ଆମେ ପହଞ୍ଚି ଯାଇଛୁ ରାଣୀହାଟ ପୂଜା ମଣ୍ଡପରେ। ଏଠାରେ ମଧ୍ୟ ମାଙ୍କ ମୂର୍ତ୍ତି ତିଆରି କାମରେ କାରିଗର ବେଶ ବ୍ୟସ୍ତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କାମ କେତେ ଦୂର ପହଞ୍ଚିଲାଣି ଆଉ କେତେ କାମ ବାକି ଅଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଜଣେ କାରିଗର, ଯିଏକି ବର୍ତ୍ତମାନ ମୂର୍ତ୍ତି ତିଆରିରେ ବେଶ ବ୍ୟସ୍ତ ଅଛନ୍ତି। ଭାଇନା ନମସ୍କାର, ଆଉ ବର୍ତ୍ତମାନ କାମ କେତେ ଦୂର ପହଞ୍ଚିଲାଣି?
ବର୍ତ୍ତମାନ ଆମର ସବୁ ଦୋମାଟିଆ ଚାଲିଛି, ମୁଣ୍ଡ ଲଗା ଲଗି, ତାପରେ ଆଙ୍ଗୁଠି ଲାଗିବ, ଆଉ ପରେ ଯାଇକି ଶୁଖିଲା ପରେ କଲର୍ ଦିଆଯିବ।
କହିଗଲେ ପୁରା ଅଧା ଅଧି କାମ ହେଇଗଲାଣି।
ଅଧା ଅଧି ହଁ ଆଜ୍ଞା, ଇଏ କାମ ଆରମ୍ଭ ହେଲାଣି ଅନ୍ତତଃ ଗଣେଶ ପୂଜା ବାସିଠାରୁ କି ଜନ୍ମାଷ୍ଟମୀରେ ମାଟି ଆସେ ତାଙ୍କର, ମାଆଙ୍କର ମାଟି ଉଠେ, ମାଟି ଆସି ରହିଲା ପରେ ଆମର ଗଣେଶ କାମ ସାରିକି ଆମେ ଆସି କାମ ଆରମ୍ଭ କରୁ। ଆମେ ତ ଗୋଟାଏ ଜାଗାରେ କରୁନୁ, 4-5 ଜାଗାରେ କରୁଛୁ।
ଆପଣ ଯୋଉ କହିଲେ ଯେ ମାଟି ଉଠେଇକି ଅଣାଯାଏ ମଣ୍ଡପକୁ, ତାପରେ ମୂର୍ତ୍ତି ତିଆରି କାମ ଆରମ୍ଭ ହୁଏ, ଆପଣ ଟିକେ ପ୍ରୋସେସଟା ଆମକୁ କହିବେ କି ପ୍ରଥମେ କଣ ହୁଏ, କେମିତି ତିଆରି କରାଯାଏ ମୂର୍ତ୍ତି?
ପ୍ରଥମ ନଡ଼ା ଆସେ, ନଡ଼ା ଆସିକି ସୁତୁଲିରେ ତାକୁ ଆମେ ନଡ଼ା ବାନ୍ଧୁ, ଷ୍ଟ୍ରକ୍ଚର ବାନ୍ଧୁ, ଯେମିତି ସ୍କେଲିଟନ୍ ଭଳିଆ ଆମେ ବାନ୍ଧୁ। ତାକୁ ବାନ୍ଧିକି ତା ଦେହରେ ଖଡ଼ ମାଧ୍ୟମରେ ଫିଟିଂ କରୁ, ବତା ଲଗାଉ। ତାପରେ ମାଟି ଲେସିକି ଆମର ଯାହା ଆଉ ନଗେଇବା କଥା ମାଟି ନଗେଇକି ତାକୁ ରୂପରେଖ ଦେଉ। ଦୋମାଟିଆ ଭଳିଆ ସେମିତି ଫିନିସିଂ ମାଟି ଦିଆଯାଏ। ମେନ୍ କରିକି ମୁଖା ଉପରେ ରହିଛି ମାଆଙ୍କର ମେନ୍ ଇମ୍ପୋର୍ଟାନ୍ସ। ସେ ମୁହଁଟାକୁ ଆମେ ଅତି ସୁନ୍ଦର କରିବା ପାଇଁ ଚେଷ୍ଟା କରୁ, କାରଣ ସେତିକି ସୁନ୍ଦର ନହେଲେ ମାଆଙ୍କ ସାଧାରଣତଃ ଭକ୍ତି ଆସିବନି ମାଆଙ୍କ ପ୍ରତି।
ମାନେ ଆପଣ ଆମକୁ ଟିକେ କହିବେ, ଯୋଉ ମାଙ୍କ ମୂର୍ତ୍ତି ବିଷୟରେ ଆପଣ କହୁଥିଲେ, ପ୍ରଥମେ ଯୋଉ କି ମାଙ୍କ ମୁହଁ ଯାହାକି ସେଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ବେଳେବେଳେ ଆମେ ଦେଖିବାକୁ ପାଇଛୁ ଯେ ମାଙ୍କର ମୂର୍ତ୍ତିଙ୍କର ଯୋଉ ଫେସିଆଲ ଏକ୍ସପ୍ରେସନ ଥାଏ, ବେଳେବେଳେ ମହିଷାସୁର ଆଡକୁ ହୋଇଥାଏ ଆଉ ବେଳେବେଳେ ଭକ୍ତଙ୍କ ଆଡକୁ ହୋଇଥାଏ। ଏଥିରେ କଣ ରହିଛି ଡିଫରେନ୍ସ ଏବଂ କଣ ରହିଛି ସ୍ୱତନ୍ତ୍ର?
ଭଲ କଥାଟି ପଚାରିଲେ। ମାଆଙ୍କର ମୁଖା ଯେ ଭକ୍ତଙ୍କୁ ଅନାଏ ଆଉ କିଛି ଜାଗାରେ ହୁଏ ମହିଷାସୁରକୁ ଅନାଏ। ଏଇ ଯେଉଁ ମହିଷାସୁରକୁ ଅନାଇବା, ଏଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ କରନ୍ତି। ଆମର କଟକ ଡିଷ୍ଟ୍ରିକ୍ଟରେ ଯାହାଫଳରେ କି ବହୁତ କରନ୍ତି ସିଧାସଳଖ ଭକ୍ତଙ୍କୁ ଅନାଇବେ।
ଆମେ କାରିଗରଙ୍କଠୁ ଶୁଣିଛୁ ଯେ ସବୁଠୁ କଷ୍ଟ ଯେ ମାଙ୍କ ଯୋଉ ଆଖି ତିଆରି କରାଯାଏ, ମାଙ୍କ ଆଖିଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। କାରଣ ଆମେ କୁହାଯାଏ ନା, ଜଣେ ଲୋକକୁ ଯେତେବେଳେ ଆମେ ଚାହୁଁ ତା ଆଖିକୁ ପ୍ରଥମେ ଦେଖୁ, ସେମିତି ମାଙ୍କୁ ଆମେ ଯଦି ଦେଖୁ ମାଙ୍କ ଆଖିକୁ ହିଁ ପ୍ରଥମେ ଦେଖୁ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଇ ମାଙ୍କ ଆଖି ତିଆରି କରିବା ସମୟରେ କ'ଣ ଭାବନ୍ତି, କେମିତି ତିଆରି କରାଯାଏ?
ମୁଁ କାହାକୁ ଅନ୍ୟ କାରିଗର କଥା କହିପାରିବିନି, ମୁଁ ମୋ ନିଜ କଥା ମୁଁ କହୁଛି ଯେ ମୁଁ ଯେତେବେଳେ ଆଖି ଲେଖେ, ମୁଁ ପ୍ରଥମ ମାଆଙ୍କ ମନ ଭିତରେ ଟିକେ ଆଣେ ଯେ ମା, ମୁଁ ଗୋଟେ କାରିଗର, ଯେ ମୁଁ ତ ଭଗବାନ ନୁହେଁ, ଯେ ମୁଁ ଗୋଟେ କାରିଗର, ଯେମିତି ତୋର ଯାହା ଦରକାର, ମୋ କାମ ମୁଁ କରୁଛି, ତୋର ଯାହା ଦରକାର ତୁ ତୋ ରୂପ ନେଇକି ଆସିବୁ ବା ତୋର ଚାହାଣୀ ଯାହା ଆଖିର ତୁ ସେ ହିସାବ ତୁ ଦେଖେଇବୁ ପୂଜା ସମୟରେ। ମୁଁ ଜାଣିଛି ଏଇଟା କଳା ରଙ୍ଗ, ଏଇଟା ନାଲି ରଙ୍ଗ, ଏଇଟା ଧଳା ରଙ୍ଗ, ଏଇ ଜାଗାରେ କଳା ମରା ହେବ, ଏଇ ଜାଗାରେ ନାଲି ମରା ହେବ, ଏଇ ଜାଗାରେ ଧଳା ମରା ହେବ। ମୁଁ ମୋ ହିସାବରେ, ମୋ କାରିଗର ହିସାବରେ କରିଦିଏ, କିନ୍ତୁ ସେ ପୂଜା ସମୟରେ ମାଆର ତା ଭାବ ସିଏ ନିଶ୍ଚିତ ସେ ନେଇ ଆସନ୍ତି। ତାପରେ ସାଇ ବସ୍ତିର ଗୋଟେ ଅଛି ପରମ୍ପରା ଆମର କଟକ ସହରର ମେନ୍ କରି ଯେ ଆମ ଠାକୁରାଣୀ ଆମକୁ ଅନେଇବେ ସିଧା, ଯେ ସେଇଟା ପ୍ରଥମେ ଆମେ ଜଗୁ, କି ଆମ ଠାକୁରାଣୀ ଅନେଇବେ ଭୋଗକୁ, ସେଇଟାକୁ ଆମେ ଜଗିବାକୁ ପଡ଼ୁ। ଯେ ପ୍ରଥମେ ଆମେ ଦେଖୁ ସେ ବାସିନ୍ଦାଙ୍କର ମୁଭମେଣ୍ଟଟା କ'ଣ, ସେ କ'ଣ ତାଙ୍କର ପରମ୍ପରା ଦେଖି ଆସିଛି, ତାକୁ ନଜର ଉପରେ ରଖୁ। ତାପରେ
ତ ଆପଣ ଯୋଉ ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ତିଆରି କରୁଛନ୍ତି ମୂର୍ତ୍ତି, ସେଇ ବାସିନ୍ଦାଙ୍କ ଅନୁସାରେ ଆପଣ ମୂର୍ତ୍ତି ତିଆରି କରନ୍ତି? ସେଇ ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି ଏବଂ ଆଗକୁ ମଧ୍ୟ ଆପଣମାନଙ୍କ ଦ୍ୱାରା ହିଁ ବଜାୟ ରହୁଛି। ତେବେ
ଟିକେ ଭୁଲଭାଲ ହେଲେ ବି ସେମାନେ ବାରି ଦିଅନ୍ତି ଯେ ଏଇଟା ଏମିତି କରନି, ଦରକାର ପଡ଼ିଲେ ନିଜେ ହିଁ ମୋଡ଼ି ଦିଅନ୍ତି। ଯେ କାମ କରିକି ସେ ଯାଇସାରିଲା ପରେ ଏଠି ଆମର ଯୁବକ ଭାଇ ଏମିତି ଅଛନ୍ତି, ଧର ଆମେ କରିକି କାମ ଚାଲି ଯାଇଥାଉ, ତାଙ୍କୁ ସେଇଟା ପସନ୍ଦ ନୁହେଁ ଯେ ଆମ ପରମ୍ପରା ଆମେ ଦେଖି ଆସିଛୁ, ଏଇଟା ବଙ୍କା, ଏଇଟା କାହିଁକି ସିଧା ହେଇନି, ଆମେ ଗଲା
ମାନେ ସେମାନେ ମାଙ୍କ ମୂର୍ତ୍ତି ସହିତ ଏତେ ଜଡ଼ିତ ଯେ ସେ ଆପଣ କିଛି ଭୁଲ କଲେ ବି ସେମାନେ ଧରି ପୁଣି ଥରେ ମା ଯେତେବେଳେ ବିଦାୟ ନେବେ, ଆମେ ଗୋଟିଏ ଆଶା ରଖିଥାଉ ଯେ ମା ପୁଣି ଥରେ ଆସନ୍ତୁ, ଆମକୁ ପୁଣି ଆଶୀର୍ବାଦ ଦିଅନ୍ତୁ।
ଧରି ନିଅନ୍ତି।
ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ରହିଛି, ଯେହେତୁ ଦଶହରା ଆସିଯାଉଛି, ଆପଣମାନେ ବହୁତ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆପଣ ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଶୁଣୁଥିଲେ ଯେ କାରିଗରର ମନୋଭାବ, ଯେଉଁଭଳି ଭାବେ କାରିଗର କେବଳ ମୂର୍ତ୍ତି ତିଆରି କରେ ନାହିଁ, ତା ମନର ଭାବନା ସେଥିରେ ଜଡ଼ିତ ଥାଏ, ତା ମନର ସ୍ନେହ ଥାଏ, ଭକ୍ତି ଭାବନାର ସହିତ ସେ ମାଙ୍କର ମୂର୍ତ୍ତି ତିଆରି କରେ। ତେବେ ରାଣୀହାଟ ପୂଜା ମଣ୍ଡପରେ ମୂର୍ତ୍ତି ତିଆରି ତ ଜୋରସୋରରେ ଚାଲିଛି, ଏଥିସହିତ ମାଙ୍କର ଯେଉଁ ମଣ୍ଡପ ରହିଛି ଏବଂ ଯେଉଁ ମେଢ଼ ରହିଛି, ରୂପା ମେଢ଼ କାମ ରହିଛି, ତାକୁ ମଧ୍ୟ ଜୋରସୋରରେ ତିଆରି କରୁଛନ୍ତି କାରିଗରମାନେ। ଏଠାରେ ଅଛନ୍ତି ଯେଉଁ ମେଢ଼ର କାରିଗରମାନେ, ଆସନ୍ତୁ ତାଙ୍କଠାରୁ ବୁଝିନେବା ଚାନ୍ଦି ମେଢ଼ କିଭଳି ଭାବେ ଏଥିରେ ପ୍ରସ୍ତୁତି ଚାଲିଛି ଏବଂ କ'ଣ ରହିଛି ସେଥିପାଇଁ ସେମାନଙ୍କର ବିଶେଷ ପ୍ରସ୍ତୁତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବେ ଚାନ୍ଦିର ଯେଉଁ ମେଢ଼ ରହିଛି, ସେଇ କାରୁକାର୍ଯ୍ୟ ଗୁଡ଼ିକୁ ବର୍ତ୍ତମାନ ସଫା କାର୍ଯ୍ୟରେ ନିୟୋଜିତ ଅଛନ୍ତି କାରିଗରମାନେ। ତେବେ କାମ କେତେ ଦୂର ଗଲାଣି ଏବଂ କେବେଠୁ ଆରମ୍ଭ ହୋଇଥିଲା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଅଛନ୍ତି କାରିଗର। ଆଜ୍ଞା, ଆପଣ କେବେଠାରୁ ଏଇ କାମ ଆରମ୍ଭ ହେଲାଣି? ଚାନ୍ଦିର ଯେଉଁ ସଫା କାମ ଚାଲିଛି, ଆପଣ କ'ଣ କେବେଠୁ ଆରମ୍ଭ ହେଲାଣି? 15 ଦିନ ହେଲାଣି। ବର୍ତ୍ତମାନ କୋଉ ଷ୍ଟେଜରେ ପହଞ୍ଚିଛି?
10।
ବର୍ତ୍ତମାନ 75% ହେଇଗଲାଣି, ଆଉ 25% ଅଛି।
ହଁ, ପ୍ରତିବର୍ଷ ଏଗୁଡ଼ିକୁ କଢ଼ାଯାଏ ଏବଂ ସଫା କରାଯାଏ?
ଆଜ୍ଞା।
ତ ନୂଆ କିଛି ତିଆରି ହୁଏ?
ନୂଆ କିଛି ଯୋଉଗୁଡ଼ା ଭାଙ୍ଗି ଯାଇଥିବ ପୁଣି ତିଆରି ହୁଏ।
ଆଚ୍ଛା, ଆପଣମାନେ ଯୋଉ କରୁଛନ୍ତି ଏଇଟା କେତେ ଦିନ ଲାଗିବ? ଯୋଉ ସଫା କାର୍ଯ୍ୟ କରୁଛନ୍ତି, ଯୋଉ କାରୁକାର୍ଯ୍ୟ ଗୁଡ଼ିକୁ କେତେ ସମୟ ଲାଗିବ?
ସଫା କାର୍ଯ୍ୟ କଲେ 20ରୁ 25 ଦିନ ଲାଗିବ।
ତାହେଲେ ଦୁର୍ଗା ପୂଜାର ବହୁତ ଦିନ ପୂର୍ବରୁ ଆପଣ ଏଇ କାମ ଆରମ୍ଭ କରିଦିଆଯାନ୍ତି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କୋଉ ଷ୍ଟେଜରେ ପହଞ୍ଚିଛି କାମ?
ବର୍ତ୍ତମାନ 3 ଭାଗ ଆସିଗଲାଣି, ଆଉ ଗୋଟେ ଭାଗ ଅଛି।
ତେବେ ପ୍ରଥମେ କ'ଣ କରାଯାଏ ଯୋଉ କାମ ଗୁଡ଼ିକୁ?
ବର୍ତ୍ତମାନ ତାକୁ ପୋଡ଼ାଯିବ, ଗୋଟେ ମସଲା ପାଣି ତାର ତିଆରି ହେବ, ସେଥିରେ ପୋଡ଼ା ହେଇକିନା ପୁଣି ଏସିଡ଼ରେ ପଡ଼ିବ। ଏସିଡ଼ ପଡ଼ି ସାରିଲା ପରେ ପୁଣି ତାକୁ ରିଠା ସାହାଯ୍ୟରେ ବ୍ରସ୍ ହେଇକିନା ପଲିସ୍ ହେବ। ପଲିସ୍ ହେଲା ପରେ ପୁଣି ଏସିଡ଼ରେ ପଡ଼ିକି ଶୁଖାଶୁଖି ହେଇକି ପୁଣି ଶୁଖିଯିବ କାମଟା, ପୁଣି ଥୁଆ ହେବ।
ତ ଆପଣ କେତେ ଜଣ କାରିଗର ଏଠାରେ ନିୟୋଜିତ ଅଛନ୍ତି ଏଇ କାମରେ?
5 ଜଣ।
5 ଜଣ। ତେବେ ଦିନ ରାତି ଏଠି କାମ ହୁଏ ନା ଦିନ ବେଳା କେବଳ ହିଁ କାମ ହୁଏ?
ନାଇଁ, ଦିନ ବେଳା ଆଜ୍ଞା କାମ ହୁଏ, ରାତି ବେଳା ହବ, ଅର୍ଜେଣ୍ଟ ହେଲେ ରାତି ବେଳା ଆଜ୍ଞା ହବ।
ହଁ, ଯେତେବେଳେ ଏଇ କାମ ଗୁଡ଼ିକ ସରିଯାଏ, ମାଙ୍କ ଦେହରେ ଯେତେବେଳେ ଲାଗି ହୋଇଯାଏ, ସେତେବେଳେ ଆପଣ ଯେତେବେଳେ ଦେଖନ୍ତି ଆପଣଙ୍କ କାମଟା କେମିତି ଲାଗେ?
ପୁରା ଗ୍ଲେଜ୍ କରିବା ଆଜ୍ଞା।
ଯେଭଳି ଭାବେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଶେଖ ବଜାର ପୂଜା ମଣ୍ଡପରେ ଉପସ୍ଥିତ ଅଛୁ। ବର୍ତ୍ତମାନ କାମ ଚାଲିଛି ଜୋରସୋରରେ। ଯେଉଁ ମାଙ୍କର ସୁନା ମୁକୁଟ ଗୁଡ଼ିକ ରହିଛି, ବର୍ତ୍ତମାନ ସେଗୁଡ଼ିକୁ ସଫା କରାଯାଉଛି, କାରଣ ପୂଜା ପାଖେଇ ଆସିଲାଣି, କାମ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ଆସନ୍ତୁ ବର୍ତ୍ତମାନ କ'ଣ କାମ ଚାଲିଛି ତାଙ୍କଠାରୁ ବୁଝି ନେବା, ଯେଉଁ କାରିଗରମାନେ ବର୍ତ୍ତମାନ କାମ କରୁଛନ୍ତି। ଭାଇନା, ଆମେ ଦେଖିପାରୁଛୁ ଆପଣ ବହୁତ ବ୍ୟସ୍ତ ଅଛନ୍ତି, ବର୍ତ୍ତମାନ କ'ଣ ଚାଲିଛି?
ସେ ସୁନା ଆମର ଯେଉଁ ସବୁ ମୁକୁଟ ଏବଂ ବିଭିନ୍ନ ଅଳଙ୍କାର ସଫାସଫି ଚାଲିଛି ବର୍ତ୍ତମାନ ଆଗାମୀ ଦଶହରା ପାଇଁ।
ଆଚ୍ଛା, କେବେଠାରୁ ଏଇ କାମ ଆରମ୍ଭ ହୋଇଗଲାଣି?
ଏଇଟା ପାଖାପାଖି ପୂଜାର 15 ଦିନ ପୂର୍ବରୁ ଆରମ୍ଭ ହୁଏ କାମ। ଆଉ ସବୁ ବର୍ଷ ଯେମିତି ନର୍ମାଲି ଯେମିତି ହୁଏ ସେମିତି ଏ ବର୍ଷ ମଧ୍ୟ ସଫାସଫି କାମ ହେଉଛି।
ଏବେ ସୁନାକୁ ଆହୁରି ଝଲସେଇବା ପାଇଁ ଆପଣ କ'ଣ ବିଶେଷ ଏଥିପାଇଁ?
ଏଇଟା କେମିକାଲ দিয়ে ସଫା ହୁଏ। ଏଇଟା ପାଖାପାଖି 5-6 ଜଣ କାରିଗର ଲାଗନ୍ତି। ବର୍ତ୍ତମାନ ତ ଆସିନାହାନ୍ତି, ଆମେ 2 ଜଣ ଆସୁଛୁ। ଆଉ ଏଇଟା ମାସେ 15 ଦିନ 20 ଦିନ ପାଖାପାଖି ଆରମ୍ଭ କରିଦେବୁ ଆମେ ସଜ କାମ, କାରଣ ପୂଜା ପାଖେ ଆସିବାରୁ ଆଉ ତ ବ୍ୟସ୍ତତା ସବୁ ରହିବୁ, କେହି ଆଉ ସମସ୍ତ କାମ ଅଛି, ତେଣୁକରି ମାସେ ପରେ ଆଗକୁ ଆସିଲେ ଆମେ କାମ କରିନେ କରୁ।
ଦିନ ଯାକ ଏଠି କାମ ହୁଏ ନା ଏମିତି ଦିନ ଛଡ଼ା ଦିନ ସେଭଳି କାମ?
ହଁ, 10ଟାରୁ ଦିନ 10ଟାରୁ ଲୋକ ଆସନ୍ତି କାମ କରିବା ପାଇଁ କାରିଗରମାନେ, ଆଉ ସଞ୍ଜ 5ଟା ଯାଇ କାମ କରନ୍ତି।